ତ ସାଙ୍ଗମାନେ, ଆମ ଗାଁରେ ଯେଉଁ ଯାତ୍ରା ହେବାର ଥିଲା 27 ତାରିଖ ପର୍ଯ୍ୟନ୍ତ, ସେଇଟା ପୁରାପୁରି ବନ୍ଦ। ବର୍ତ୍ତମାନ ଦେଖିପାରୁଥିବେ, ଟେଣ୍ଟ ଫେଣ୍ଟ ସବୁ ଖୋଲା ହେଲାଣି, ସବୁଆଡ଼େ ଦୋକାନ ବଜାର ବନ୍ଦ। ଏ ଯେଉଁଟା ଦେଖ, ଅପେରା ଗାଡ଼ି ଆସିଛି, ଅପେରା ମଧ୍ୟ ହେବ ନାହିଁ, କାରଣ ଆସୁଛି ଗୋଟେ ବାତ୍ୟା, ତାର ନାଁ ହେଉଛି ଦନା। ତ ଦନା ବାତ୍ୟା ଯେଉଁ ଆସୁଛି, ସେଥିପାଇଁ ସବୁ କଲେକ୍ଟର ବାବୁ ଅର୍ଡ଼ର ଦେଇଛନ୍ତି ଯେ ସବୁ ବନ୍ଦ ହେବ ଯାତ୍ରା। ସେଥିପାଇଁ ବର୍ତ୍ତମାନ ଦେଖ, ଅନ୍ଧାରିଆ ଆସିକିନି ସବୁ ପିଲାମାନେ ଆମର ଜିନିଷପତ୍ର କିଣୁଛନ୍ତି। ଚାଲନ୍ତୁ ଦେଖିବା ଦୋକାନୀ ଭାଇମାନଙ୍କ ରିଆକ୍ସନ୍ କ'ଣ। ଏତେ ବଡ଼ ଯାତ୍ରା ବନ୍ଦ ହେଇଯିବ, ବେପାର ପୁରା ଡାଉନ୍, କ'ଣ ଦେଖିବା ତାଙ୍କର ରିଆକ୍ସନ୍। ଭାରି ଦୁଃଖ ଲାଗୁଛି ଭାଇ, ଆଜି ଆମର ଗାଁରେ ସବୁ ଟେଣ୍ଟ ଫେଣ୍ଟ ଖୋଲା ହେଉଛି, ଦନା ଆସୁଛି ସେଥିପାଇଁ। ଦେଖ ଭାଇ, ସବୁ ଭାଇମାନେ ଖୋଲି ଖୋଲାଇନି ନେଇଯାଉଛନ୍ତି। ଦେଖ ଟେଣ୍ଟ ଫେଣ୍ଟ, ମାନେ ଯାତ୍ରା ବନ୍ଦ ହେଇଯିବ ଶୁଣିକିନି ଯିଏ ଯାହା ଜିନିଷ ଲାଷ୍ଟ ବେଳକୁ କିଣିବ ବୋଲି ରଖିଥିଲେ ଶସ୍ତାରେ, ଏଇନୁ ସବୁ ବାଇଆ ହେଇକିନି ଆସୁଛନ୍ତି ସବୁ ଘରୁ କିଣିବା ପାଇଁ ଯାତ୍ରାରେ। ଆଉ ଦେଖ ସବୁ, ଦେଖ କେତେ କେତେ ଜିନିଷ ବୋହିକି ନେଉଛନ୍ତି, ଦେଖିଲ ଭାଇ? ମାନେ ଯାତ୍ରା ବନ୍ଦ ହେଇଯିବ ବୋଲି ସବୁ ଲୋକ ଦେଖ।
ଖବର ତ ପୁରା ମନ ଖରାପ ଆମର।
ଦେଖ ରେ ଦେଖ, ଏମାନେ ଶସ୍ତାରେ ଦେଖ ମାଲ ନେବା ପାଇଁ ଆସିଛନ୍ତି। ଦେଖ ରେ ଦେଖ, ୟାକୁ ଦେଖ। ଦନା ଆସିକିନି କ'ଣ କ'ଣ ଅସୁବିଧା ହେଲା ମତେ ଟିକେ କହିଲ।
ଆଉ ଆମେ ମାଲପତ୍ର ଧରିକିନା ଆସିଥିଲୁ, ବେପାର ପତ୍ର ଆମର କିଛି ହେଇପାରିଲାନି। ଆଉ ମାଲ ଗୁଡ଼ା ସବୁ ଫେରେଇ ଫୁରାକି ନେଉଛୁ।
ଭାରି ମନ ଦୁଃଖ ନାଇଁ? ଆଉ କେତେ ସାରା ଜିନିଷ ବଳିଛି, ସବୁ ଭାଇ ପୁରା ଲୋଡ କରି ଆଣିଥିଲେ। ଦେଖ, ବସ୍ତା ପୁରା ଫୁଲ।
ଏଇଭଳିଆ ଭାଇ, ଦାନା ଆସିକିନା ଆମ କନା ଉଡ଼େଇ ଦେଲା। ଆମେ ଭାଇ କାନ ମୁଣ୍ଡ ଆଉଁସିକିନା ଘରକୁ ଯାଉଛୁ ଭାଇ, ଆଉ କ'ଣ କରିବୁ?
ଏ ଭାଇ, କି ଦୁଃଖ ନାଇଁ? ପୁରା loss।
ଦୁଃଖରେ ଦୁଃଖ ପଡ଼ିଯାଇଛୁ। କିନ୍ତୁ ଆମର ଏଇ ଯୋଉ ବିଜେପି ସରକାର ଏସବୁ କ'ଣ କଲେ କ'ଣ ନାହିଁ, ଏ ଦାନାକୁ କାହିଁକି ଅଟକେଇ ପାରିଲେ ନାହିଁ? କେମିତି ଚଳିବୁ ଆଜ୍ଞା?
ଠିକ କଥା କହିଲ ଭାଇ।
ଆମର ମୋହନ ଭାଇ ଯୋଉ ଅଛନ୍ତି ଆଜ୍ଞା, ମୋହନ ଭାଇ କ'ଣ କ'ଣ ସୁରକ୍ଷା ଦେଇପାରିଲେ? ଖାଲି ଆସିଲେ, ଆମ ଦାନାକୁ ଆଣିକିନା ଆମ କନା ଧନିଆ ପଳେଇଲେ। ଆମେ ଏଇଟା ଦେଇକିନା ଆଜ୍ଞା ଆମେ ସୁରକ୍ଷିତ ରହିପାରିଲୁ କି?
କ'ଣ ମଉସା, ଦାନା ଆସିନି କ'ଣ କଲା?
ଦୋକାନ ଭାଙ୍ଗିଲା। ଦୋକାନ ଭାଙ୍ଗିଲା, ଆଉ କ'ଣ କରିବୁ?
ଲସ୍ ହେଲା ନା?
ଲସ୍।
ଲସ୍ ପୁରା ନାଇଁ?
ଲସ୍, କ'ଣ କରିବା?
କିଛି ଲାଭ ନାହିଁ।
ଦୋକାନ ଭାଙ୍ଗିଲାରେ ଅଛି କି ବାତ୍ୟାର ପବନରେ ଭାଙ୍ଗିଲା, ଲସ୍। ଆଉ ତାପରେ ଆମେ କ'ଣ କରିବୁ? ଆମେ ବେପାର ବୁଡ଼ିଲା।
ବୁଡ଼ିଗଲା ବେପାର ନାଇଁ?
ହଁ।
ଆଉ କ'ଣ କରିବା?
ଆଉ କ'ଣ କରିବା? ସରକାରଙ୍କୁ କୁହ ପଇସା ପୁସି ମିଳୁ।
ଦାନା ଆସିନି ଭଲ ହେଲା ନା ଖରାପ ହେଲା?
ବାତ୍ୟା ତ ହେଲା ତ ଭାବୁଛୁ।
ଭାଙ୍ଗୁଛ ନାଇଁ? ଏତେ ସାରା ଜିନିଷ ଆଣିଛ, ସବୁ ଫେରେଇକି ନବ ଆଁ? ଏଇପଟେ ଦେଖ, ସବୁ ଟ୍ରକରେ ମାନେ ଟେମ୍ପୁରେ ସବୁ ଲୋଡ କରି ସାରିଲେଣି ଭାଇ। ଛାଣି ଦିଅ, ଖାଇ ଦେଇକିନି ଆମେ ଯାଉ। ଆଁ?
ବାତ୍ୟା ତ ଆଇଲାଣି ଆଉ।
ବାତ୍ୟା ଆସିଲା, ଭାଇମାନେ ବି ପ୍ୟାକିଂ ତାର ଦେଖ, ତାଙ୍କର ବି ପ୍ୟାକିଂ କରିକି ଯାଉଛନ୍ତି।
କଣ କରିବା, ବେପାର ଏ ବର୍ଷ ପୁରା।
ସମସ୍ତଙ୍କର ମନ ଦୁଃଖ, କ'ଣ କରିପାରିବା ଆଉ? ଦାନା ଆସିକିନି ସମସ୍ତଙ୍କ ଦାନା ପାଣି ମାରି ଦେଇକିନି ଗଲା। ଆଉ ଏଇଟା ଦେଖ, ଆମର ପ୍ୟାକିଂ ଚାଲିଛି ବର୍ତ୍ତମାନ। ଆଇସ୍କ୍ରିମ୍ ବେପାର ବି ବନ୍ଦ। ଦେଖ କେତେ କେତେ ଆଇସ୍କ୍ରିମ୍ ଭାଇ ଆମର ଫେରେଇକି ନେଉଛନ୍ତି। ଏରା ସବୁ ମାନେ ଏରା ବୋହିଯିବ, କିଛି ଏରା ରହିବନି। ଘରକୁ ଗଲାବେଳକୁ ସବୁ ବୋହିଯିବ। କେତେ କେତେ ଲସ୍ ନାଇଁ? ବହୁତ ଲସ୍। ଭାଇମାନେ ଆସିଛନ୍ତି ଦୋକାନ ଦେବା ଲାଗି, କେତେ ଲସ୍ ଦେଖ। ଲକ୍ଷ୍ମୀ ପୂଜାକୁ ଆସିକି କ'ଣ କରିବ, ଦୈବ ଦୁର୍ବିପାକ। ଆଉ ଦେଖ, ମାନେ ଦୁଇଟା ଯାକ ଆଇସ୍କ୍ରିମ୍ ପୁରା ଫୁଲ୍। ଏରା ଘରକୁ ଗଲାବେଳକୁ ନଥିବ, ଘରକୁ ଗଲାବେଳକୁ ସବୁ ବୋହିଯିବ। ଆମର ସୁବ୍ରତ ନନା କାଟୁଛି, ଦେଖି ଦେଖିଆ। ସବୁ ଭାଙ୍ଗି ଏନେ ଗଲା ବେଳକୁ ନନା କ'ଣ ଖୋଲିଲାଣି ଦୋକାନ ତ? କିଏ ନନା, କ'ଣ ଏରା ରୋଷେଇବାସ ହଉଛି ଆଉ କଷା କଷି କ'ଣ ଗୋଟେ?
ଦୁଃଖରେ ଗୋଟେ ଛୋଟିଆ ଭୋଜିଟେ ଆଉ।
ଏ ରେଡି ରେଡି। କ'ଣ ହଉଛି କ'ଣ ଲିଟୁ ଭାଇ? ଲିଟୁ ଭାଇ, କ'ଣ ଆଜି ସ୍ପେଶାଲ ହଉଛି କୁହ? ଖାସି ମାଂସ ଝୋଳ?
ମଟନ।
ମଟନ କଷା।
ଦୁଃଖରେ।
ଦୁଃଖରେ, ଦୁଃଖରେ ନା ଖୁସିରେ?
ଦୁଃଖରେ।
ଦୁଃଖରେ, ଦନା ଆସିବା ଦୁଃଖରେ।
ହୁଁ।
ଏଁ?
କିଏ କୁଆଡୁ ବାହାର ପଞ୍ଚାୟତ, ବାହାର ଜିଲ୍ଲାରୁ କିଏ ଆସିଥିଲେ, ଏଠି ବନ୍ଧୁତା ସ୍ଥାପନ ହେଇଥିଲା। ଏ ଖୁସିରେ ଗୋଟେ ଗଲା ଆଇଲା ବେଳକୁ ଟିକେ ହବ ଆଉ।
ଦେଖ, ପିଆଜ କଟା ଚାଲିଛି ବର୍ତ୍ତମାନ। ଏଇନୁ ମଟନ କଷା ହବ। ଦେଖ, ଆମର ପ୍ରେସର କୁକର ବି ରେଡି ହେଇସାରିଲାଣି। ଦୋକାନୀ ଭାଇମାନେ ସବୁ ଦେଖ, ତେଲ କଡ଼େଇ ଫେଲ କଡ଼େଇ ଏଇନୁ ସବୁ ପ୍ୟାକିଂ କରିବେ। ଆଉ ଏତେ ସାରା ଦେଖ ଲଙ୍କା ସବୁ ଫେରେଇ ନେବେ ଘରକୁ। ଦେଖ ଲଙ୍କା ଚପ, ଆଉ ମଉସାଙ୍କର ଲଙ୍କା ଚପ ଆଜି ଖାଇବାକୁ ମିଳିବନି। ମିଳିବ? ଦେଖ ଭାଇ, ଲଙ୍କା ବି କାନ୍ଦୁଛି, ମଉସା ବି କାନ୍ଦୁଛନ୍ତି, ଆମେ ବି କାନ୍ଦୁଛୁ ଭାଇ ମଉସାଙ୍କର ଲଙ୍କା ଚପ ଖାଇବା ପାଇଁ। ଦେଖୁଛ ଭାଇ, ଦେଖ ଏଇଟା ଭାଇ ବି ଯାଉଛନ୍ତି ମନ ଦୁଃଖରେ। ଆରେ କ'ଣ ତମ ଇଏ ନା ବାତ୍ୟା ନା କ'ଣ? ଦନା ବାତ୍ୟା ଆସିକିନା ସମସ୍ତଙ୍କ ଦାନା ପାଣି ମାରି ଦେଇକିନି ଗଲା। ଦେଖ ଲକ୍ଷ୍ମୀ ପୂଜାରେ ସବୁ ଭାଇମାନେ ଦେଖ କେତେ ମନ ଦୁଃଖରେ ସବୁ ଯାଉଛନ୍ତି ପ୍ୟାକିଂ କରିକିନି। ଆହୁରି 10 ଦିନ ଯାତ୍ରା ହେଇଥାନ୍ତା ଆମର। ଦେଖ, ସବୁଠୁ ବଡ଼ ଦୁଃଖର କଥା ଭାଇ, ଆମ ଦୋଳିଟା ଖୋଲା ହଉଛି। ଦେଖ, ସବୁ ଦୋଳି ପ୍ୟାକିଂ ହେଇସାରିଲାଣି। ଏଇଟା ଆମର ଦେଖ ଫାଷ୍ଟ ଫୁଡ଼ ବି ପ୍ୟାକିଂ। ଏଇଟା ଦେଖ, ଦୋଳି ବି ଖୋଲିକିନି ପୁରା ଖୋଲିକିନି ସବୁ ବାନ୍ଧି ବୁନ୍ଧା ସାରିଲେଣି।
ଭାଇ, ଭାରି ଦୁଃଖ ଲାଗୁଛି ଏଇ ଜିନିଷଟା, ଛାତି ଫାଟି ଯାଉଛି। ମାନେ 10 ଦିନ ହେବାର ଥିଲା ଯେଉଁ ଜିନିଷଟା, ମାତ୍ର 2 ଦିନ 3 ଦିନ ହେଇଛି, 2 ଦିନରେ ବନ୍ଦ ପୁରା। ମାନେ ୟାଠୁ ବଡ଼ ଲସ୍ ଆଉ କିଛି ନାହିଁ। ଦେଖିପାରୁଥିବେ ଆପଣମାନେ, ଦେଖ, ସବୁ ଦୋଳି ଖୋଲା ହେଇସାରିଲାଣି। ଆମ ଡ୍ରାଗନ ଦୋଳି ଗଲା, ବ୍ରେକ୍ ଡ୍ୟାନ୍ସ ଦୋଳି ଗଲା, ଆମର ବୋଟ ଦୋଳି ଗଲା, ମିକି ମାଉସ ଦୋଳି, ସବୁ ଦୋଳି ଗଲା। ଲାଗି ପାଗି ନା ଆମ ବୀର ଭାଇ ଦୋକାନ ବି ବନ୍ଦ କରିଦେଲା। କ'ଣ କହିବ ବୀର ଭାଇ, ଏଥର କ'ଣ କହିବ?
ମୁଁ କ'ଣ କହିବି ତ, ବାତ୍ୟା ନାଗି ତ ମନା କଲେ, ନହେଲେ ଭାଙ୍ଗି ଦଉ 12ଟା 1 ବେଳକୁ ନ କଲେ ଆଉ ପୁଣି କ'ଣ କହିବି?
ନ ଇଏ କରିଦେଲେ ଭାଙ୍ଗିଦେବେ।
ଆଉ ଭାଙ୍ଗିଦେବେନି? ବାତ୍ୟା ଆଇଲେ କିଏ ବୁଝିବ କଥା?
କହୁଛ ଆମର 30 ଟଙ୍କାରେ ଆଉ କୋଉଠି ପିଲା ଲୋକମାନେ ସବୁ ଖାଇବେ? ଦୋସା ଚାଉମିନ କୋଉଠି ଖାଇବେ କୁହ? ଏମିତି ରାଗି ରୁଗାଇନି ଯୋଉ ପଳେଇଲ ତମେ, କ'ଣ କରିବୁ ଆମେ କୁହ? ଆମ ଗାଁ ପିଲାମାନେ କ'ଣ ଖାଇବେ? ଆଇସ୍କ୍ରିମ୍ ଖାଉଛି ବୋଲି ବୋଲି ଏଡ଼େ ବଡ଼ ଦାନା ହଉଛି, ତ ଟିକେ ଚିନ୍ତା ଅର୍ଥ କିଛି ନାହିଁ, ନାଇଁ ରେ?
କିଛି 1% ନାହିଁ। ଆଇସ୍କ୍ରିମ୍ ଖାଇବା ଯଦି ଜଲ୍ଦି ଆସ।
ମନ ଦୁଃଖ ନା ମନ ଖୁସି?
ମନ ଦୁଃଖ।
ଦୁଃଖ ନାଇଁ? ଆଉ ଏଡ଼େ ବଡ଼ ଦୋକାନ ଧରି ନେଇଥିଲ, ଟିକେ ବେପାର ହେଲା ନାଇଁ। ଯାତ୍ରା 3 ଦିନ ତ ମେନ ବନ୍ଦ ହେଇଗଲା, ଏଇ 3 ଦିନଟା ବେଶୀ ଲସ୍। ଆଉ ଆଜି କାଟି ଦେଇଥିଲ? ଏ ଭାଇ, ମାନେ କ'ଣ ଦେଖ ଭାଇ, ସମସ୍ତଙ୍କ ମାନେ ମୁହଁ ଶୁଖେଇକିନା ଯାଉଛନ୍ତି। ଆଜି ଯାତ୍ରା ବନ୍ଦ ହଉଛି, 10 ଦିନ ଏବେ ହବାର ଥିଲା, 3 ଦିନ ମାତ୍ର ହେଇଛି। ଦେଖ, ଆମ ଗାଁରୁ ଦେଖ, ଏମାନେ ସବୁ ଫାଇଦା ଉଠେଇବାକୁ ଆସିଛନ୍ତି ଶସ୍ତା ଜିନିଷର। ଦେଖ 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 ଏମାନଙ୍କୁ ଦେଖ। ଏମାନେ ଆମର ଗଲା ବେଳକୁ, ଯାତ୍ରା ଗଲା ବେଳକୁ ଶସ୍ତାରେ କାଳେ ପାଇବେ ବୋଲି ଆଇଛନ୍ତି, ନାଇଁ ଭାଇ? ହଁ, ଦନା ଆଇଲା ଯେ ଭାଇ ମନ ଦୁଃଖ ନା ଖୁସି? ଆମର ବାଣ୍ଠୁଟି ଏକୁଟିଆ ବସିଛି। ଆଉ ବାଣ୍ଠୁ, କ'ଣ ଖବର କହ? ଦନା ଆଇଲା ଯେ ମନ ଖୁସି ନା ଦୁଃଖ?
ମନ ଖୁସି।
ଖୁସି? ଦୋକାନ ଯଦି ଭାଙ୍ଗିଗଲା ମନ ଖୁସି? ଏମାନେ ଶସ୍ତା ମାଲ ସବୁ କିଣିବା ପାଇଁ ଆସିଛନ୍ତି ଭାରି। ବାତ୍ୟାରେ ପଳଉଛନ୍ତି, କାଳେ ଶସ୍ତାରେ ଦେବେ ବୋଲି ସବୁ ଆଣି ଆସିଛନ୍ତି କିଣିବା ପାଇଁ। କୋଉଟା ଆମର ଠୁଙ୍କାପୁରୀ କଟକ ପ୍ରସିଦ୍ଧ ଆସିଥିଲା, ଏମାନେ ବି ପ୍ୟାକିଂ କରିକି ଯାଉଛନ୍ତି। ଦେଖ ଏ ଭାଇ, ଦେଖ, ଏଇଟା ସବୁ ଆଜି କାଟାକୁଟି ହେଇଥିଲା, ସବୁ ଆଜି ଲୋକମାନେ ଖାଇଥାନ୍ତେ।
ଦୋସା ମିସ୍ତ୍ରୀ ତା ଦେଖେଇଛ, ତା ମନ ଦୁଃଖ।
ଭାଇ ଦେଖ କେତେ, ମାନେ ଏଇଟା ଗୋଟିଏ ଦୋକାନ ଯୋଉଠି କି ମାନେ ପୁରା ଫ୍ରେଶ ଜିନିଷ ଲୋକମାନଙ୍କୁ ଖାଇବାକୁ ଦିଆଯାଉଥିଲା। ଦେଖିପାରୁଥିବେ, ସେ ସକାଳୁ ପୁରା ପ୍ରିପାରେସନ ଲାଗି ପଡ଼ିଥିଲେ, ମାନେ ସବୁ ଜିନିଷ ପ୍ରିପେୟାର ହେଇକିନି ରେଡି। ଦେଖ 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 କେତେ ବିରି ଚାଉଳ ଭିଜା ହେଇଛି। ଏରା ସବୁ କ'ଣ ହବ କହିଲ?
ମଞ୍ଚୁରିଆନଟା ଦେଖେଇ ଦଉଛି।
ଭଗବାନ। ଦେଖ ଦେଖ ଭାଇ, କେତେ ମଞ୍ଚୁରିଆନ, ମାନେ କେତେ ଲସ୍। ଦେଖ ଭାଇ, ମାନେ ଆସିଛନ୍ତି ଏତେ ବାଟରୁ, ମାନେ ଦେଖ।
25 ଜଣ ପିଲା ଭାଇ ଆସିଛୁ।
ଦେଖ ଭାଇ, କେତେ ପିଲା ଆସିଛନ୍ତି ସବୁ, ସମସ୍ତଙ୍କର ଦେଖ ମନ ଦୁଃଖ, କ'ଣ କରିବ ଦେଖ। ହେ ପ୍ରଭୁ, କି ଦନା ଆସିଲା, ଦାନା ମାରିଦେଲା ସମସ୍ତଙ୍କର। ଆମର ପ୍ରେସିଡେଣ୍ଟ ଦେଖ, ସବୁ ଦୋକାନୀ ଭାଇମାନେ ଗଲାବେଳକୁ ତାର ଫାଇଦା ଉଠେଇନି କେତେ ସାରା ଜିନିଷ ନଉଛନ୍ତି। ଦେଖ, ଦେଖିଲ କି? ଦେଖ ଆମ ପ୍ରେସିଡେଣ୍ଟକୁ ଦେଖ।
ବହୁତ ରେଟ୍ କରୁଛନ୍ତି, କମଉନାହାନ୍ତି।
ଏ ଭାଇ, କ'ଣ ଆଜି ପୁରା ଯିବ ପରା, କମେଇ ଦଉନ ଟିକେ।
ଲାଷ୍ଟ ଦିନ ହେଲେ କମଉନାହାନ୍ତି ରେଟ୍। 60 ଟଙ୍କା ମିନ୍ 60 ଟଙ୍କା।
60 ଟଙ୍କା।
ଟଙ୍କାଟେ କମଉନାହାନ୍ତି।
ଟଙ୍କାଟେ ବି କମଉନ ଭାଇ, ଦିଅ ଟିକେ କମେଇ କମା ଦିଅ। ପଳଉଛ, ଆମ ମନ ଦୁଃଖ, ତମେ ଯାଉଛ ଘରେ, ଆମେ କୋଉଠୁ ଜିନିଷ କିଣିବୁ? ଏରୋପ୍ଲେନ୍, ହେଲିକପ୍ଟର କୋଉଠୁ କିଣିବୁ ସବୁ? ଆମ ଗାଁ ଛୁଆ ସବୁ ହଇରାଣ ହେବେ। ଆଉ ଲେଜର ଗନ୍ ଫେଜର ଗନ୍ କୋଉଠୁ କିଣିବେ ସବୁ?
ହଁ, କ'ଣ କରିବି, ଗୋଟେ ଆଶା ଥିଲା ବେପାର କରିକି ଯିବୁ।
ମେନ୍ ଲାଷ୍ଟ 3 ଦିନଟା ବେପାର ହବନି ଆଉ ଛାଡ଼। ଦେଖ ଭାଇ, ସମସ୍ତେ ପ୍ୟାକିଂ କରିକି ଜିନିଷ ନେଉଛନ୍ତି ଭାଇ। କ୍ରିଷ୍ଣା ହାରକା ସବୁ ଆଇଛନ୍ତି, ଦେଖ ଫାଇଦା ଉଠାଉଛନ୍ତି ଦୋକାନୀ ଭାଇମାନଙ୍କର। ଦେଖିଲ ଭାଇ, ମାନେ ଶସ୍ତାରେ ଜିନିଷ କିଣିବେ ବୋଲି ସବୁ ଆସିଛନ୍ତି। କାହା କଥା ଶୁଣିବ? ଦେଖ ଦେଖ କେତେ ଜିନିଷ ନେଉଛନ୍ତି ନା। ଦେଖ, ଆମ ଝିଅ ବି ଆଇଛି, ମାନେ ଏକଲା କାଳେ ବୋହି ପାରିବନି ବୋଲି ଶଳା ଝିଅ ଦିଟାକୁ ଧରି ନେଇଛି। କାହା କଥା ଶୁଣିବ? ଦେଖ କେତେ ସାରା ଲୋକ ସବୁ ଆସିଛନ୍ତି ଜିନିଷପତ୍ର କିଣିବା ପାଇଁ। ମାନେ ସବୁ ଯାତ୍ରାରେ ଲାଷ୍ଟ ବେଳକୁ କିଣିଥାନ୍ତେ, କିନ୍ତୁ ଏବେ କିଣି ନେଉଛନ୍ତି, କାରଣ ଆଉ କିଣିବାକୁ ମିଳିବନି, ଯାତ୍ରା ଭାଙ୍ଗିଯିବ। ସେଥିପାଇଁ ସବୁ ଦେଖ ଜିନିଷ କିଣୁଛନ୍ତି। ଦେଖ ସୁବ୍ରତିନା ରୋଷେଇ କରୁଛେ, କାଳେ ବାତ୍ୟା ହେଇବାରି ବୋଲି ନ୍ୟୁଜ୍ ଦେଖି ଦେଖି ରୋଷେଇ ଚାଲିଛି। କୋଉ ସିଚୁଏସନରେ କ'ଣ ହବ। ଆଉ ଲିଟୁ ଭାଇ, ଆଉ କ'ଣ ଖବର? ଭଲ ସବୁ? ଆଁ, ନ୍ୟୁଜ୍ 18 ବାଲା ଯୋଉ ଭଳିଆ କହୁଛି, ଏଇନୁ ବାତ୍ୟା ତ ଫାଟିଲା। ଆଉ ସେ ନ୍ୟୁଜ୍ ଭାଇ, ନ୍ୟୁଜ୍ ଶୁଣିବ ବୋଲେ ଯୋଉ ଭଳିଆ ଡରଉଛନ୍ତି, ମାନେ ଏଇନୁ ଫାଟିଲା ତ, ଏଇଟା ଫାଟିଲା, ଭୂଇଁ ଫାଟିଲା, ଆମେ ପଶିବୁ ଭୂଇଁ ଭିତରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଭିଡ଼ିଓଟି ହେଲା ବାତ୍ୟା ପାଇଁ ଆମ ଗାଁ ଯାତ୍ରା ପୁରା ବନ୍ଦ ହେଇଗଲା। ତ ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିକୁ ରହିଲି, ଆପଣଙ୍କୁ ଦେଖା ହେବ ପୁଣି ଆପଣମାନଙ୍କ ସାଙ୍ଗେ ଆଉ ଗୋଟେ ଭଲ ଭିଡ଼ିଓରେ। ନମସ୍କାର।